ଦଳରେ ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ। କୋରାପୁଟ ଜିଲ୍ଲା ନବନିଯୁକ୍ତ କଂଗ୍ରେସ ସଭାପତି ଦୁର୍ଗାଶଙ୍କର ସାହୁଙ୍କ ଦିନିକିଆ ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକ ଗସ୍ତ ଅବସରରେ ମତପ୍ରକାଶ। କୋରାପୁଟ ଜିଲ୍ଲା ନବନିଯୁକ୍ତ କଂଗ୍ରେସ ସଭାପତି ଦୁର୍ଗାଶଙ୍କର ସାହୁ ଦିନିକିଆ ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକ ଗସ୍ତ କରିଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦୁଇ ପ୍ରମୁଖ ବ୍ଲକକୁ ଭିନ୍ନ ଭିନ୍ନ ଗସ୍ତ କରି ବିଭିନ୍ନ ପଞ୍ଚାୟତରେ ବୈଠକ କରି କର୍ମୀମାନଙ୍କ ସହ ଦଳୀୟ ସଂଗଠନ ମଜବୁତ ହେବା, କର୍ମୀମାନଙ୍କ ମଧ୍ୟରେ ବିଶୃଙ୍ଖଳା ଯେପରି ନ ହୁଏ, ମତାନ୍ତର ମନାନ୍ତର ସବୁ ଛାଡ଼ି ସମସ୍ତେ ଏକ ହୋଇ ଦଳକୁ କିପରି ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରାଯିବ, ସେ ନେଇ ପୃଥକ ପୃଥକ ଭାବରେ ସେ ଆଲୋଚନା କରିଥିଲେ। ଜିଲ୍ଲା କଂଗ୍ରେସର ସଭାପତିଙ୍କ ଉକ୍ତ ଗସ୍ତ ସମୟରେ ପୂର୍ବତନ ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ତଥା ପିସିସି ସଭ୍ୟ ଅଜିତ ଦାସ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲା କଂଗ୍ରେସ ସଭାପତିଙ୍କର ପ୍ରଥମେ ବନ୍ଧୁଗାଁ ବ୍ଲକର କୁମ୍ଭାରୀପୁଟ, ଆଲମଣ୍ଡା, ବନ୍ଧୁଗାଁ ଏବଂ ପରେ ନାରାୟଣପାଟଣା ଗସ୍ତ କରି ପର୍ଯ୍ୟାୟକ୍ରମେ ସଂଗଠନ ସୁଦୃଢ଼ କରିବାକୁ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ରାଜ୍ୟ କଂଗ୍ରେସର ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରି ଦଳୀୟ ସଂଗଠନ ସୁଦୃଢ଼ କରିବା ସହ ବୁଥ ସ୍ତରୀୟ, ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିବା ଜିଲ୍ଲା ସଭାପତି କର୍ମୀମାନଙ୍କୁ ସୂଚନା ଦେଇଥିଲେ। ଏଥିସହ ବିଶୃଙ୍ଖଳା ସୃଷ୍ଟି କରୁଥିବା କର୍ମୀଙ୍କୁ ପରୋକ୍ଷରେ ସଚେତନ କରିବା ସହ ଦଳ ମଜବୁତ କରିବା ଦିଗରେ କାମ କରିବାକୁ ସେ ଆହ୍ୱାନ ଦେଇଥିଲେ। ଏଥିସହ ଆସନ୍ତା ମାସରେ ସଂଗଠନ ସୁଦୃଢ଼ କରିବାକୁ କିଛି ପରିବର୍ତ୍ତନ ହେବାର ସଂକେତ ମଧ୍ୟ ସେ ଦେଇଥିଲେ। ପରେ ଜଗନ୍ନାଥ ମନ୍ଦିରକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରି କୋରାପୁଟ ଫେରିଯାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ବିଭୀଷଣ ମହାନନ୍ଦିଆ, ପିସିସି ସଭ୍ୟ ଅଜିତ ଦାସ, ଦଶମନ୍ତପୁର ସାଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକା, ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ତଥା ନବନିଯୁକ୍ତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସର ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ଜିଲ୍ଲା କଂଗ୍ରେସ ଉପସଭାପତି ଅଜିତ ସାମନ୍ତରାୟ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ରମେଶ ଖରା, ବରିଷ୍ଠ ନେତା ତ୍ରିନାଥ ତ୍ରିପାଠୀ, ପୂର୍ବତନ ନାରାୟଣପାଟଣା ଜିଲ୍ଲା ପରିଷଦ ସଭ୍ୟ ହବିକା ରବି, ବନ୍ଧୁଗାଁ ବ୍ଲକ ସଭାପତି ଡି ଏଙ୍କାଟି, ବନ୍ଧୁଗାଁ ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା, ନାରାୟଣପାଟଣା ବ୍ଲକ ସାଂସଦ ପ୍ରତିନିଧି ସପନସରୀ ତୁରୁକ, ଅନିଲ ସୁବୁଦ୍ଧି, ଜୋତା ମାଣ୍ଡିଙ୍ଗି, କୁନୁପିଲି ସୁରେନ୍ଦ୍ର, ଭାସ୍କର କୁଲଦୀପିଆ ସମେତ ପ୍ରାୟ 300ରୁ ଅଧିକ ଦଳୀୟ କର୍ମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଆମର ବନ୍ଧୁଗାଁ ବ୍ଲକ, ନାରାୟଣପାଟଣା ବ୍ଲକରେ କର୍ମୀମାନଙ୍କର ସହିତ ପ୍ରତ୍ୟକ୍ଷ ଭାବରେ ମିଶିକରି ଆଲୋଚନା କରାଗଲା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଏ ଲଢ଼େଇକୁ ଜାରି ରଖିବାକୁ ପଡ଼ିବ, କାରଣ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଖଣି ଲୁଟ୍, ପାଣି ଲୁଟ୍, ଜମି ଲୁଟ୍, ମହିଳାମାନଙ୍କର ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ଯୁବକମାନଙ୍କ ପାଇଁ ଚାକିରି ନାହିଁ, ଚାଷୀଙ୍କୁ ଠିକ୍ ପ୍ରାପ୍ୟ ନାହିଁ, ଏଭଳି ଭାବରେ ଯେଉଁଭଳି ଭାବରେ ଚାଲିଛି, ୟାକୁ ଯଦି ଆମେ ସମ୍ମିଳିତ ଭାବରେ ଲୋକଲୋଚନକୁ ଆଣିବା, କର୍ମୀମାନେ ଆଗକୁ ଆସିବାକୁ ପଡ଼ିବ। ଏ ଆହ୍ୱାନ ଦେବା ପାଇଁ ଆଜି ବନ୍ଧୁଗାଁ ବ୍ଲକକୁ ମୁଁ ଆସିଥିଲି। ତା ସହିତ ଓଡ଼ିଶା ପ୍ରଦେଶର ପ୍ରଚାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ କୋରାପୁଟ ଜିଲ୍ଲା ଗସ୍ତରେ ଆସିବା ପାଇଁ ସେ ସୂଚନା ଦେଇଛନ୍ତି। ବନ୍ଧୁଗାଁ, ନାରାୟଣପାଟଣା ଆସିବା ପାଇଁ ସେ ସୂଚନା ଦେଇଛନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ମଧ୍ୟ ସେ ଯେବେ ଆସିବେ, ତାଙ୍କ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ମୁଁ ସମସ୍ତ କର୍ମୀମାନଙ୍କୁ ଏକଜୁଟ କରିକିରି ଆମର ଉଦ୍ଦେଶ୍ୟ ଏବଂ ଆଗକୁ କେଉଁ ଉଦ୍ଦେଶ୍ୟ ନେଇକରି ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କୁ ଆମେ ଉତ୍ସାହିତ କରିବା, ସେ ବିଷୟରେ ଜଣେଇଥିଲି। ଆହୁରି ଗୋଟିଏ କଥା, କଂଗ୍ରେସ ଦଳ ହେଉଛି ଶୃଙ୍ଖଳିତ ଦଳ ଏବଂ ଶୃଙ୍ଖଳା ଉପରେ ଦଳ ପ୍ରତିଷ୍ଠିତ ହେଇକି ଅଛି, ଦେଶର ସର୍ବବୃହତ୍ତମ ଦଳ। ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ସୂଚନା ଦେଇଥିଲି, ନେତାଙ୍କ ଠାରୁ ଆରମ୍ଭ କରିକିରି କର୍ମୀ ପର୍ଯ୍ୟନ୍ତ ଯଦି କେହି ବିଶୃଙ୍ଖଳିତ ହୁଅନ୍ତି, ତାକୁ ଦଳ କେବେ ହେଲେ ମଧ୍ୟ ମାଫ କରିବ ନାହିଁ। ସେ ସଭାପତି ଜିଲ୍ଲା କଂଗ୍ରେସ ଠାରୁ ଆରମ୍ଭ କରିକିରି ବୁଥ କମିଟିର ସଭାପତି ପର୍ଯ୍ୟନ୍ତ କର୍ମୀମାନଙ୍କୁ ସମସ୍ତଙ୍କ ପାଇଁ ଲାଗୁ ହେବ। ଏବଂ କଂଗ୍ରେସ ଦଳ ହେଉଛି ଶୃଙ୍ଖଳାର ଦଳ। କର୍ମୀଙ୍କ ଦ୍ୱାରା ନେତା ନିର୍ବାଚିତ, ଯିଏ ନେତା ହୁଅନ୍ତି ସେ ମଧ୍ୟ କର୍ମୀ। ତେଣୁ ନେତା ବି ଯଦି ଭୁଲ କରନ୍ତି, କର୍ମୀମାନଙ୍କର ସେ ଅଧିକାର ଅଛି, ସ୍ପଷ୍ଟ ଭାବରେ ତାକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ଏ କଥା ମଧ୍ୟ ମୁଁ ସ୍ପଷ୍ଟ ଭାବରେ ସେମାନଙ୍କୁ ଜଣାଇଥିଲି।
ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।
ଗାନ୍ଧୀ ଜିନ୍ଦାବାଦ, ମଲ୍ଲିକାର୍ଜୁନ ଖଡ଼ଗେ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ବିଜୟ ପଟ୍ଟନାୟକ ଜିନ୍ଦାବାଦ, ସପ୍ତଗିରି ଉଲ୍କା ଜିନ୍ଦାବାଦ।